ପାକିସ୍ତାନ ଦୂତାବାସର ଆଉ ଜଣେ ଅଧିକାରୀଙ୍କୁ ବହିଷ୍କାର କଲା ଭାରତ। ପର୍ସନ ନନଗ୍ରାଟା ଘୋଷିତ। ଡିପ୍ଲୋମାଟ୍ ହୋଇ ବି ସନ୍ଦେହଜନକ କାମରେ ଥିଲେ ନିୟୋଜିତ। 24 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଆଗରୁ ଆଉ ଜଣେ ଅଧିକାରୀଙ୍କୁ ବି ତଡ଼ିଥିଲା ଭାରତ। ଆତଙ୍କବାଦ ପ୍ରସଙ୍ଗରେ ବିଶ୍ୱ ଦରବାରରେ ପାକିସ୍ତାନକୁ ଘେରିବାକୁ ଭାରତୀୟ ପ୍ରତିନିଧିଙ୍କ ବିଦେଶ ଗସ୍ତ। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଜାପାନ ଅଭିମୁଖେ ବାହାରିଲା ପ୍ରଥମ ଟିମ୍। ମୋଟ 7ଟି ଟିମ୍ରେ 32ଟି ଦେଶ ଗସ୍ତରେ ଯିବେ 29 ପ୍ରତିନିଧି, 59 ପ୍ରତିନିଧି। ଅପରେସନ ସିନ୍ଦୁରରେ ଭାରତର ସଫଳତାର ବଖାଣିବେ ଗାଥା। ଆତଙ୍କବାଦ ନେଇ ପାକିସ୍ତାନକୁ ଘେରିବାକୁ ପ୍ରସ୍ତୁତି। ଭାରତୀୟ ନୌସେନା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ଭି କୌଣ୍ଡିନ୍ୟ। କର୍ଣ୍ଣାଟକର କରୱାରରେ ବିଧିବଦ୍ଧ ଭାବରେ ସାମିଲ। ଜାହାଜରେ ବହୁ ପ୍ରାଚୀନ କୀର୍ତ୍ତିର ନମୁନା ସ୍ଥାନିତ। ଗୁଜରାଟରୁ ଓମାନକୁ ଥିବା ପ୍ରାଚୀନ ରୁଟ୍ ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ କରିବ ଯାତ୍ରା। ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କ ସହ ରହିଛି ସମ୍ପର୍କ, ମାନିଗଲେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକ୍ ହାଇ କମିଶନର ପୂର୍ବତନ ଷ୍ଟାଫ୍ ଡାନିଶଙ୍କୁ ବିବାହ କରିଥିବା ଚର୍ଚ୍ଚା। ପାକିସ୍ତାନ ଯିବା ପାଇଁ ଭିସା ଯୋଗାଡ଼ରେ କରିଥିଲେ ସହାୟତା। ସେପଟେ ପୁରୀର ପ୍ରିୟଙ୍କା ସେନାପତିଙ୍କୁ ପଞ୍ଚମ ଦିନରେ ଜେରା ଜାରି। ଏସ୍ପି କହିଲେ ଶୀଘ୍ର ସ୍ପଷ୍ଟ ହେବ ସମ୍ପର୍କ। ଛତିଶଗଡ଼ରେ ବଡ଼ ମାଓ ଦମନ ଅଭିଯାନ। ନାରାୟଣପୁର ଅବୁଜମାଦ ଜଙ୍ଗଲରେ ଟଳିଲେ 27 ମାଓବାଦୀ, ଜଣେ ଯବାନ ଶହୀଦ। ଟପ୍ ମାଓ ନେତା ବାସବରାଜ ନିହତ। ଘୋଷିତ ହୋଇଥିଲା 1.5 କୋଟି ଟଙ୍କାର ପୁରସ୍କାର ରାଶି। 2003ରେ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତି। ଯବାନଙ୍କୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଅଭିନନ୍ଦନ। ଓବିସିଙ୍କ ପାଇଁ ଆରପାର ଲଢ଼େଇ। ଜନସଂଖ୍ୟାର 54% ପଛୁଆ ବର୍ଗଙ୍କୁ ମିଳୁନି ନ୍ୟାୟ। ରାସ୍ତାକୁ ଓହ୍ଲାଇଲା ବିଜେଡି। ନିଯୁକ୍ତି ଭିତ୍ତିକ ଶିକ୍ଷାରେ 27% ସଂରକ୍ଷଣ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଉଚ୍ଚଶିକ୍ଷାରେ ମାତ୍ର 11.25% ସଂରକ୍ଷଣ ମୋହର ମାରି ହାତ ଟେକି ଦେଇଛନ୍ତି ସରକାର। ଲଲିପପ୍ ରାଜନୀତିକୁ କଟାକ୍ଷ। କାଲିଠୁ କଂଗ୍ରେସ କରିବ ଆନ୍ଦୋଳନ।